Hello everyone, welcome to BPS Knowledge Point YouTube channel. ଇଂରାଜୀ ଶିଖିବା ଓ କହିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରୁଥିବା ଏଇଭଳି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକଟକୁ ସର୍ବପ୍ରଥମେ ଯାଇପାରିବ ଏବଂ ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କ ପାଇଁ ମୁଁ ଆଜି 20ଟି ଘର ଉପକରଣର ଇଂଲିଶ ଆଉ ତା ସହିତ ଓଡ଼ିଆ ମିନିଂ ନେଇ ଆସିଛି। ତ ଦେଖିବା ପ୍ରଥମ ୱାର୍ଡ଼ କ'ଣ ଅଛି। ତାଲା, ଲକ୍, LOCK, lock. ଏବଂ ଇଂଲିଶ ଯେଉଁ ପ୍ରୋନାଉନ୍ସିଏସନ୍ ଆଉ ତା ସହିତ ତା'ର ବନାନ LOCK ଯେମିତି ଲେଖାଯାଇଛି, ତାକୁ ମଧ୍ୟ ଆପଣମାନେ ମନେ ରଖିବେ। ଦେଖିବା, LOCK, lock, lock ମାନେ ତାଲା। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଚାବି। ଚାବି, କି, KEY, କି, କି ମାନେ ଚାବି। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଗାଲିଚା, ରଗ୍। ଗାଲିଚା ଯେଉଁଟାକୁ ଆମେ ଚଟାଣରେ ପକାଉ, ତାକୁ କହନ୍ତି ଗାଲିଚା। ଗାଲିଚାର ଇଂଲିଶ ୱାର୍ଡ଼ କ'ଣ? ରଗ୍। ରଗ୍ ମାନେ ଗାଲିଚା। ତାପରେ ଦେଖିବା next word, curtain. Curtain, curtain ବା ତାକୁ ଆମେ କହିପାରିବା ସ୍କ୍ରିନ୍, ଯେଉଁଟାକୁ ଆମେ ଝରକା ତାକୁ କୁହନ୍ତି ଡୋର୍ ସ୍କ୍ରିନ୍। ଝରକାର ସ୍କ୍ରିନ୍ ପରଦା ଆକାରରେ ଆମେ ଲଗେଇଥାଉ। ତେଣୁ ତାର ଇଂଲିଶ ୱାର୍ଡ଼ ହେଇଯିବ କର୍ଟେନ୍। ପରଦାର ଇଂଲିଶ ୱାର୍ଡ଼ ହେଇଯିବ କର୍ଟେନ୍। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଗୋଡ଼ ପୋଛା ବା ଡୋର୍ ମ୍ୟାଟ୍। ତାକୁ ଇଂଲିଶରେ କହନ୍ତି ଡୋର୍ ମ୍ୟାଟ୍। ଡୋର୍ ମ୍ୟାଟ୍, ଗୋଡ଼ ପୋଛା, ତାକୁ ଇଂଲିଶରେ କହନ୍ତି door, DOOR, door mat, door mat. ତାପରେ ଦେଖିବା next word, basket. Basket, basket ମାନେ ଟୋକେଇ, ଟୋକେଇ। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ଝାଡ଼ୁ। ଝାଡ଼ୁ, ଝାଡ଼ୁ ଯେଉଁ ଆମେ ଘର ଲିକାଉ, ତାର ଇଂଲିଶ ୱାର୍ଡ଼ କ'ଣ ହେଇଯିବ? Broom, BROOM, broom. ବ୍ରୁମ୍ର ଓଡ଼ିଆ ମିନିଂ କ'ଣ ନା ଝାଡ଼ୁ। ତାପରେ ଦେଖିବା ନେକ୍ସଟ ୱାର୍ଡ଼, ନଳ, FAUCET, faucet. Faucet, faucet ମାନେ ନଳ ବା ତାକୁ ଆମେ ଆଉ ଗୋଟେ ୱାର୍ଡ଼ରେ ଆଉ ତା'ର ସିନୋନିମ୍ ଅଛି ଟ୍ୟାପ୍। ଟ୍ୟାପ୍ଟା ଅଧିକ ୟୁଜ୍ ହେଉଛି, ତେଣୁ ଟ୍ୟାପ୍ ମାନେ ନଳ, ଆଉ ମଧ୍ୟ ହେଇପାରିବ ତା'ର ୱାର୍ଡ଼ ସିନୋନିମ୍ ଫୌସେଟ୍। ଫୌସେଟ୍, ଫୌସେଟ୍ ମାନେ ମଧ୍ୟ ନଳ। ତାପରେ ଦେଖିବା ମଶାରୀ, ଯେଉଁ ଆମେ ମଶାରୀ, ତା'ର ଇଂଲିଶ ୱାର୍ଡ଼ କ'ଣ ହେଇଯିବ? Mosquito, mosquito net, mosquito net, MOSQUITO, mosquito net, NET, mosquito net ମାନେ ମଶାରୀ। ତାପରେ ଦେଖିବା next word, mould, MOULD, mould. Mould ମାନେ ଛାଞ୍ଚ। ମୋଲ୍ଡ, ମୋଲ୍ଡ ମାନେ ଛାଞ୍ଚ। ତାପରେ ଦେଖିବା next word, needle. Needle, NEEDLE, needle. Needle ମାନେ ଛୁଞ୍ଚି। ଛୁଞ୍ଚି ଯେଉଁଥିରେ ଆମେ ସିଲେଇ କରୁ, ନିଡଲ୍, ନିଡଲ୍ ମାନେ ଛୁଞ୍ଚି। ତାପରେ ଦେଖିବା thread. Thread, THREAD, thread. Thread ମାନେ ସୂତା। ଥ୍ରେଡ୍, ଥ୍ରେଡ୍ ମାନେ ସୂତା। ତ ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ସେମାନେ ପ୍ରତିଦିନ କିମ୍ବା 2 ଦିନରେ ଥରେ ମୁଁ ଆପଣମାନଙ୍କ ପାଇଁ 5ରୁ 10 ମିନିଟ୍ର ଭିଡ଼ିଓ ବନେଇବି। ତେଣୁ ଆପଣମାନେ ଏଇ 5ରୁ 10 ମିନିଟ୍ ଭିଡ଼ିଓକୁ ଆପଣମାନେ ଦେଖିବେ, ଯାହାଦ୍ୱାରା ଆପଣମାନଙ୍କର ଇଂଲିଶ ଭୋକାବୁଲାରୀ ନଲେଜ ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଏବେ ଦେଖିବା ନେକ୍ସଟ ୱାର୍ଡ଼ କ'ଣ ଅଛି। Spool, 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 spool. Spool ମାନେ ଲଟେଇ। ଲଟେଇ ଯେଉଁଥିରେ କି ଆମେ ଯେଉଁଟା ଲୁହାରେ ଆଉ କାଠରେ ବନାଯାଇଥାଏ, ଆମେ ତା'ର ସୂତାକୁ ଗୁଡ଼ାଇ ରଖିଥାଉ, ତାକୁ କହନ୍ତି ଲଟେଇ, ସ୍ପୁଲ୍। ସ୍ପୁଲ୍ର ଓଡ଼ିଆ ମିନିଂ ହେଉଛି ଲଟେଇ। ତାପରେ ଦେଖିବା ଖଟ, bed. Bed, BED, bed ମାନେ ହେଉଛି ଖଟ। ତାପରେ ଦେଖିବା cot, COT, cot. Cot ମାନେ ଖଟିଆ। Cot, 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 cot ମାନେ ଖଟିଆ। ତାପରେ ଦେଖିବା cradle, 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 cradle. Cradle ମାନେ ହେଉଛି ଛୋଟ ଝୁଲଣା ଖଟ, ଯେଉଁଥିରେ ଛୋଟ ଛୁଆମାନେ ଝୁଲନ୍ତି। ତାପରେ ଦେଖିବା ନେକ୍ସଟ ୱାର୍ଡ଼, କୁମ୍ପି। କୁମ୍ପି, କୁମ୍ପିର ଇଂଲିଶ ୱାର୍ଡ଼ କ'ଣ? Piggy bank. Piggy bank, PIGGY, piggy bank, BANK, piggy bank ମାନେ କୁମ୍ପି। ତାପରେ ଦେଖିବା bag, BAG, bag. Bag ମାନେ ଥଳି ବା ମୁଣି। ତାପରେ ଦେଖିବା sack, SACK, sack. Sack ମାନେ ଅଖା ବା ବସ୍ତା, ସ୍ୟାକ୍। ସ୍ୟାକ୍ ମାନେ ଅଖା ବା ବସ୍ତା। ତାପରେ ଦେଖିବା packet. Packet, PACKET, packet. Packet ମାନେ ପୁଡ଼ିଆ। ପ୍ୟାକେଟ୍, ପ୍ୟାକେଟ୍ ମାନେ ପୁଡ଼ିଆ। ତ ଆଜି ପାଇଁ ଆମେମାନେ 20ଟି ୱାର୍ଡ଼ ଆଲୋଚନା କଲେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ପୁଣି ଦେଖା ହେବା ଆସନ୍ତାକାଲିର ଭିଡ଼ିଓରେ। ଚାଲନ୍ତୁ ସମାପ୍ତ କରିବା ଆଜିର ଭିଡ଼ିଓ। Thank you.